ଦୁର୍ଗମ ବୋଲି ସଂଯୋଗ ହୋଇପାରୁନି ପକ୍କା ରାସ୍ତା। ରାସ୍ତା ନାହିଁ ବୋଲି ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ମିଳୁନି ପାନୀୟଜଳ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ। ଆଜି ବି ଏମିତି ଗାଁ ଅଛି ଯେଉଁଠି ବିକାଶ ପହଞ୍ଚି ପାରୁନି। ତତ୍କାଳୀନ ସରକାରଙ୍କ ବିକାଶର ଏ ହେଉଛି ବିକଳ ଚିତ୍ର। ନା ଅଛି ଗାଁକୁ ପକ୍କା ରାସ୍ତା, ନା ଅଛି ଲୋକଙ୍କୁ ପିଇବାକୁ ଶୁଦ୍ଧ ପାନୀୟ ଜଳ। ଏପରିକି ମୁଣ୍ଡ ଗୁଞ୍ଜିବାକୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନି ଆବାସ ଘର। ଆମେ କହୁଛୁ ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ଛେଲାଗଡ଼ ଓ ଡାବରଗୁଡ଼ା ପଞ୍ଚାୟତର ନୂଆ ସାହି, ଗୁଡ଼ି ସାହି, ଜାନି ସାହି, କୁଟ୍ରାଗୁଣ୍ଡା, ଡେକାପଲ୍ଲୀ ଗାଁର କଥା। ଏ ଚିତ୍ର ବୟାନ କରୁଛି ରାସ୍ତାର ବାସ୍ତବତା। ଖରାଦିନେ ରାସ୍ତା ଅବସ୍ଥା ଖରାପ ଥିବାବେଳେ ବର୍ଷା ଦିନେ ରାସ୍ତା କଥା ନ କହିବା ଭଲ। ପାହାଡ଼ିଆ କଳାମାଟିରେ ପ୍ରତି ପାଦେ ପାଦେ ରହିଛି ବିପଦ।
ସମସ୍ୟା ହେଉଛି ଆମର ରାସ୍ତାର ସମସ୍ୟା ଅଛି, ଯିବା ଆସିବାର ବହୁତ ଅସୁବିଧା ହେଉଛି। ଫରେଷ୍ଟ ରାସ୍ତା ହେଇକି ଅଛି, ଫରେଷ୍ଟ ଛାଡୁନାହାନ୍ତି ମେନ୍ ରାସ୍ତାକୁ। ଆଉ ଆମର ଯିବା ଆସିବା ବହୁତ ଅସୁବିଧା ହଉଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଦେଖୁନାହାନ୍ତି, ରାସ୍ତାର ମରାମତି କରିପାରୁନାହାନ୍ତି। ବହୁତ ବର୍ଷ ହେଲା, ଆଜକୁ ପ୍ରାୟ ମୁଁ ଜନ୍ମ ହେବା ବର୍ଷଠୁ ଗଲା ପରେ ଭୁଲ ନାହିଁ, ରାସ୍ତା ଏମିତି ଖରାପ ଖରାପ ହେଇକି ପଡିକି ରହିଛି ଆଜ୍ଞା। ପିଲାମାନଙ୍କର ଯିବା ଆସିବା ବହୁତ ଅସୁବିଧା ହଉଛି। ଆଉ ସେପଟେ ପଟୁସାହି ମାଛିସାହି ଯିବା ରାସ୍ତା ବି ଟିକେ ଭଲ ନାହିଁ।
ଆମର ଏଠି ସମସ୍ୟା ଗାଡ଼ିର ଅସୁବିଧା ହେଉଛି, ରାସ୍ତା ବହୁତ କାଦୁଅ ହେଉଛି, ଆମ୍ବୁଲାନ୍ସ ଆସୁନି। ଆହୁରି ଆମ୍ବୁଲାନ୍ସ ନ ଆସିବା ହେତୁ ଆମେ ପ୍ରେଗନେଣ୍ଟ ମା ମାନେ ଆଉ ଡାବରାଗୁଡ଼ା ଗଲେ ହିଁ ଆମକୁ ଆମ୍ବୁଲାନ୍ସ ଗାଡ଼ିଟା ମିଳିପାରୁଛି। ଏଇଠୁ ଆମେ ଚାଲିକି ଯିବାକୁ ପଡୁଛି, ବହୁତ କାଦୁଅ ହେଉଛି। ବାପା ମା ମାନେ ବୋହିକି ନେଉଛନ୍ତି ଡାବରାଗୁଡ଼ାରେ, ସେଠୁ ଆମ୍ବୁଲାନ୍ସ ଆସିଲେ ଆମେ ଆମ୍ବୁଲାନ୍ସରେ ଯାଇପାରୁଛୁ।
ରୋଡ ନା ଅଛି ଯେ ଭଲରେ କ୍ଲିୟର ହେଇନି, କାଦୁ କସଳା ହେଉଛି, ଚାଲି ଯାଇ ହେଉନି। ଗର୍ଭବତୀ ମା ମାନେ ବୋହିକି ନେଉଛନ୍ତି, ବୋହିକି ଆଣୁଛନ୍ତି, ଡାବରାଗୁଡ଼ା ଯାଇ ବୋହିକି ନେଉଛନ୍ତି। ପାଣି ପାଇଁ ତ ବେଶୀ କଷ୍ଟ, ବେଶୀ କାଦୁଅ। ଟିକେ ବର୍ଷା ହେବ ବୋଇଲେ ପଡ଼ି ଯାଉଛୁ, କିସ ହଉଛୁ। ଏଇ ଘର ମାଟା ସେଦିନ ଗୋଟେ ପଡ଼ି ଯାଇଥିଲା ଯେ ଖାଲି ମେଡିକାଲକୁ ନେଲେ, ଛୁଞ୍ଚି ମରେଇଗଲେ।
ପାନୀୟ ଜଳ କଥା କହିଲେ ଆଜି ବି ଭଙ୍ଗା ନଳକୂପ ହିଁ ଭରସା। ଏହି ନଳକୂପ ସ୍ପଷ୍ଟ କରୁଛି ବସୁଧାର ବାସ୍ତବତା। ଅବହେଳା ଏମିତି ଯେ ଖରାପ ହେବା ଦିନଠାରୁ ନଳକୂପ ସଜଡ଼ା ଯାଇନି। ଆଜି ବି ପାନୀୟ ଜଳ ପାଇଁ ଲୋକେ ଝରଣା ଅବା ଚୁଆ ଉପରେ ନିର୍ଭର କରି ଆସୁଛନ୍ତି।
ଅସୁବିଧା ବୋଇଲେ ଘର ଦୁଆର କିଛି ନାହିଁ ଆଜ୍ଞା।
ରହୁଛ କେମିତି?
ରହୁଛୁ ବୋଇଲେ ଏମିତି ରହୁଛୁ ଏକା, କୁଲି ବୃତ୍ତି କରିକି ଖାଉଛୁ। ଆଉ ନାଇଁ ଆଜ୍ଞା, ମିଳି ନାହିଁ। ଲେଖିଦେଲେ ମଧ୍ୟ କୁଆଡ଼େ କୁଆଡ଼େ କରୁଛି ସରପଞ୍ଚ ସାଙ୍ଗେ ୱାର୍ଡ ମେମ୍ବର ଯା। ବର୍ଷା ପାଣି ହେଲେ ତ ଗଡୁଛି ଘରେ, ହେଲେ ଜର ମୁଣ୍ଡ ବଥା ହେଲେ ବେଶୀ ଛୁଞ୍ଚି ପତ୍ର ଦେଉଛୁ ଆଜ୍ଞା।
ଅସୁବିଧା ବୋଲେ ଘର ଦ୍ୱାର, ରୋଡ଼, ପାଣି ବେଶୀ ଅସୁବିଧା ରହୁଛି। ଏମିତି ଚାଳି ଯାକ ଇଏ ସଫର କରିକି ରହୁଛୁ ଯେ ଗଳି ଯାଉଛି। ଏ ବର୍ଷ ତ ଆଉ ଛଣ ବି ମିଳୁନି, ଆଉ ଦେଲେ ମଧ୍ୟ ଛଣ ବି ମିଳୁନି। ଆଉ କିସ କରିବୁ, ସବୁ ଗଳି ଯାଉଛି ଘରେ। ଆଉ ସମସ୍ତ ଗାଁ ତ ସେମିତି ଅଛି, କାହାର ଘର ଆହୁରି ଯାଇକି ଶୋଇବୁ କି ରହିବୁ? ନାଡ଼ର ପାଣି ଯାଉଛି ଆଜ୍ଞା ଯେ ବର୍ଷା ହେଲେ ମଧ୍ୟ କାଦୁଅ କସଡ଼ା ଗୁଡ଼ା ହଉଛି, ପାଣି ଭଲ ନାହିଁ। ସେମିତି ସେମିତି ଆଉ ପିଉଛୁ ଅବସ୍ଥାରେ ରହୁଛୁ ସେମିତି। ଗାଁରେ ନଳକୂଅ ବି ନାହିଁ।
ଗାଁର ଯୋଗ୍ୟ ହିତାଧିକାରୀମାନଙ୍କୁ ଆଜି ବି ମିଳିନି ଆବାସ ଗୃହ। ଫଳରେ ଭଙ୍ଗା ଦଦରା ଚାଳ ଛପର ଘରେ ରହିବାକୁ ବାଧ୍ୟ ଗ୍ରାମବାସୀ। ଘର ଭିତରେ ଥାଇ ଦିଶୁଛି ସୂର୍ଯ୍ୟଚନ୍ଦ୍ର, ମାତ୍ର ଏହାର ମରାମତି ପାଇଁ ପାଖରେ ଅର୍ଥ ନାହିଁ।
ଆମ ଗାଁରେ ରାସ୍ତା ନାହିଁ, ଆଉ ବେଶୀ ସମସ୍ୟା। ଗୋରୁ ଗାଈ ମଧ୍ୟ ଯିବାକୁ ସୁବିଧା ହେଉନି କି ମଣିଷ ବି ଯିବାକୁ ସୁବିଧା ହେଉନି। ଏପରି ଜଙ୍ଗଲ ହେଇକରି ରାସ୍ତା ବି ନାହିଁ। ଲୋକ ସେମିତି କାଦ କୋସଲାରେ ଯାଇକରି କଦର୍ଯ୍ୟ ହେଇକରି, ଆଉ କାହାର ହାତ ଆଉ ଗୋଡ଼ ଖସି ଯାଉଛି, କାହାର କେମିତି ହେଉଛି, କେମିତି କଦର୍ଯ୍ୟ ହେଇକି କଷ୍ଟରେ ଯାଉ ଯିବା ଆସିବା କରୁଛନ୍ତି ଆଜ୍ଞା।
ଏଇଠି ତାଙ୍କର ପିଣ୍ଡାରେ ଶୋଇଯାଉଛି, ସବୁ ଗଳି ଯାଉଛି, କେମିତି ଶୋଇ ଏତେ ଅବସ୍ଥାରେ ମୁଁ ଜଣେ ଲୋକ, ପୁଅ ଯାକ ଅଛି ଘର। ମୋର ଅବସ୍ଥାରେ କିଛି ଜଣେ ଲୋକ ବା ବୁଢ଼ୀ ଲୋକ କାମ ଯିବି ନା କୁଲିକୁ ଯାଇପାରିବି ନା, କିଛି ନାହିଁ, କିଛି ନାହିଁ। କୁଆଡ଼େ ବୁଲି ପାରୁନାହିଁ, ଆଖି ଦିଶୁ ନାହିଁ, କାନ ଶୁଭୁ ନାହିଁ, ବସି ରହୁଛି ଏକା। ଯାଉ ତୋରାଣି ଟିକେ ଦେଲେ ତ ପିତା ପିଇକି ଏକା ବସି ରହୁଛି।
ତତ୍କାଳୀନ ସରକାରଙ୍କ ମିଛ ବିକାଶର ଏ ହେଉଛି ବିକଳ ଚିତ୍ର। ସରକାରୀ ସହାୟତା ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ ସମସ୍ତେ ଅଣଦେଖା କରି ଆସୁଛନ୍ତି। ବର୍ତ୍ତମାନ ସରକାର ବଦଳିଛି, ସରକାରୀ ବାବୁଙ୍କ ସରକାରୀ ଢାଞ୍ଚା ବଦଳିଛି, ଖାଲି ବଦଳିବା ବାକି ଅଛି ଏହି ଅଞ୍ଚଳର ରୂପରେଖ।
ଦୁର୍ଗମରେ କିଭଳି ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ, ତାହା ଆପଣ ଦେଖିଲେ ଗ୍ରାଉଣ୍ଡ ଜିରୋରୁ। ତେବେ ଆପଣମାନେ ହିଁ କୁହନ୍ତୁ, ତତ୍କାଳୀନ ସରକାରରେ କେତେ ବିକାଶ ଘଟିଛି ଏହି ଦୁର୍ଗମ ଅଞ୍ଚଳରେ? ଗଜପତି ଜିଲ୍ଲା ମୋହନାରୁ ମୁଁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।